ନୂଆବର୍ଷରେ କମିଲା ଗ୍ୟାସ୍ ଦର। କମର୍ସିଆଲ ଗ୍ୟାସ୍ ଦର 102 ଟଙ୍କା 50 ପଇସା ହ୍ରାସ ପାଇଛି। ଆଜିଠାରୁ ଏହି ନୂଆ ଦର ଲାଗୁ ହେବ। ଓଡ଼ିଶାରେ 19 କିଲୋ କମର୍ସିଆଲ ଗ୍ୟାସ୍ ଦର 1815 ଟଙ୍କା ହୋଇଛି। ଦିଲ୍ଲୀରେ ଗ୍ୟାସ୍ ଦର 1998 ଟଙ୍କା 50 ପଇସାରେ ପହଞ୍ଚିଛି। ଗତବର୍ଷ ଡିସେମ୍ବର 1 ତାରିଖରେ ଗ୍ୟାସ୍ ଦର ବୃଦ୍ଧି ହୋଇଥିଲା। 103 ଟଙ୍କା ମହଙ୍ଗା ହୋଇଥିଲା ଗ୍ୟାସ୍। 19 କିଲୋ ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ପାଇଥିବା ବେଳେ ଅନ୍ୟ କୌଣସି ସିଲିଣ୍ଡରରେ ଦର କମିନାହିଁ। ଘରୋଇ ଗ୍ୟାସ୍ ଦର ମଧ୍ୟ ହ୍ରାସ କରାଯାଇ ନାହିଁ। ନୂଆବର୍ଷରେ କମିଲା ଗ୍ୟାସ୍ ଦର। କମର୍ସିଆଲ ଗ୍ୟାସ୍ ଦର 102 ଟଙ୍କା 50 ପଇସା ହ୍ରାସ ପାଇଛି। ଆଜିଠାରୁ ଏହି ନୂଆ ଦର ଲାଗୁ ହେବ। ଓଡ଼ିଶାରେ 19 କିଲୋ କମର୍ସିଆଲ ଗ୍ୟାସ୍ ଦର 1815 ଟଙ୍କା ହୋଇଛି। ଦିଲ୍ଲୀରେ ଗ୍ୟାସ୍ ଦର 1998 ଟଙ୍କା 50 ପଇସାରେ ପହଞ୍ଚିଛି। ଗତବର୍ଷ ଡିସେମ୍ବର 1 ତାରିଖରେ ଗ୍ୟାସ୍ ଦର ବୃଦ୍ଧି ହୋଇଥିଲା। 103 ଟଙ୍କା ମହଙ୍ଗା ହୋଇଥିଲା ଗ୍ୟାସ୍। 19 କିଲୋ ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ପାଇଥିବା ବେଳେ ଅନ୍ୟ କୌଣସି ସିଲିଣ୍ଡରରେ ଦର କମିନାହିଁ। ଘରୋଇ ଗ୍ୟାସ୍ ଦର ମଧ୍ୟ ହ୍ରାସ କରାଯାଇ ନାହିଁ। ନୂଆବର୍ଷରେ କମିଲା ଗ୍ୟାସ୍ ଦର। କମର୍ସିଆଲ ଗ୍ୟାସ୍ ଦର 102 ଟଙ୍କା 50 ପଇସା ହ୍ରାସ ପାଇଛି। ଆଜିଠାରୁ ଏହି ନୂଆ ଦର ଲାଗୁ ହେବ। ଓଡ଼ିଶାରେ 19 କିଲୋ କମର୍ସିଆଲ ଗ୍ୟାସ୍ ଦର 1815 ଟଙ୍କା ହୋଇଛି। ଦିଲ୍ଲୀରେ ଗ୍ୟାସ୍ ଦର 1998 ଟଙ୍କା 50 ପଇସାରେ ପହଞ୍ଚିଛି। ଗତବର୍ଷ ଡିସେମ୍ବର 1 ତାରିଖରେ ଗ୍ୟାସ୍ ଦର ବୃଦ୍ଧି ହୋଇଥିଲା। 103 ଟଙ୍କା ମହଙ୍ଗା ହୋଇଥିଲା ଗ୍ୟାସ୍। 19 କିଲୋ ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ପାଇଥିବା ବେଳେ ଅନ୍ୟ କୌଣସି ସିଲିଣ୍ଡରରେ ଦର କମିନାହିଁ। ଘରୋଇ ଗ୍ୟାସ୍ ଦର ମଧ୍ୟ ହ୍ରାସ କରାଯାଇ ନାହିଁ।